ଭଦ୍ରକ ଜିଲ୍ଲା ଧାମନଗର ଥାନା ବଡ଼ବଜାରଠାରେ ସୁନା ଦୋକାନ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଧାମନଗର ପୋଲିସ। ଗତ 11 ତାରିଖ ରାତିରେ ଧାମନଗର ଥାନା ବଡ଼ବଜାର ସ୍ଥିତ କନକ ଦୁର୍ଗା ଜୁଏଲାରୀ ଦୋକାନର ମାଲିକ ଦୋକାନ ବନ୍ଦ କରୁଥିବା ସମୟରେ 3 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଦୋକାନ ମାଲିକଙ୍କ ନିକଟରୁ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଭର୍ତ୍ତି ବ୍ୟାଗ୍ ଲୁଟ୍ କରିଥିଲେ। ପୋଲିସ ତଦନ୍ତ କରିବା ପରେ ଧୂସୁରୀ ଅଞ୍ଚଳରେ ହୋଇଥିବା ସୁନା ଦୋକାନ ଲୁଟ୍ରେ ମଧ୍ୟ ଏହି ଲୁଟେରାମାନଙ୍କର ସମ୍ପୃକ୍ତି ଥିବା ସୂଚନା ମିଳିଛି। ତେବେ ଲୁଟ୍ ଘଟଣାରେ ଜଣେ ଅଭିଯୁକ୍ତକୁ ଧାମନଗର ପୋଲିସ ଗିରଫ କରିଛି। ତା ନିକଟରୁ ଆମେରିକାନ ଅଟୋମେଟେଡ୍ ବନ୍ଧୁକ ସହ 4 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରାଯାଇଛି। ଏହି ଲୁଟେରାମାନେ ଭଦ୍ରକ, ବାଲେଶ୍ୱର, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଗତ ଗୋଟେ ପ୍ରାୟ ଦେଢ଼ ମାସ ହେବ ଗୋଟେ ଗ୍ୟାଙ୍ଗ ଆକ୍ଟିଭ ହେଇଥିଲା। ସେଥିରେ 4-5 ଜଣ ଲୋକ ଆକ୍ଟିଭ ହେଇଥିଲେ। ଆମେ ବର୍ତ୍ତମାନ ସୁଦ୍ଧା ଖବର ମିଳି 3 ଜଣ ମଧ୍ୟ ଆମେ ଡିଟେକ୍ଟ ତାଙ୍କୁ ଅଲରେଡ଼ି ତାଙ୍କ ନାଁ ଜାଣିସାରିଛୁ। ସେଇ ବିଷୟରେ ବିଭିନ୍ନ ସସ୍ପେକ୍ଟ ଆମେ ରେଡ୍ ଚାଲିଥିଲା, ବହୁତ ସସ୍ପେକ୍ଟ ଆମେ ଧରିଛୁ।
ନୀଳାଚଳ ଟିକେ ଡାଉନ୍ କର।
ତାପରେ ଗତକାଲି ଆଇସି ଧାମନଗର ସେ ବାରିକପୁର ପାଖରେ ନ୍ୟାସନାଲ୍ ପେଟ୍ରୋଲିଂ କରିଥିବା ସମୟରେ 3 ଜଣ ଲୋକ ଅପରାଧୀ ଯାଉଥିଲେ ଯେତେବେଳେ ଧଳା ପଚା ଆପାଚି ନେଇକି, ସେ ବିଷୟରେ ଆମେ ଯେତେବେଳେ ତାକୁ ଅଟକେଇ ସେ ଧରିଲା।
ମ୍ୟାଡ଼ାମ୍, ଟିକେ ସାମ୍ନାକୁ ଆସ।
ଧରିଲା ପରେ 2 ଜଣ ଖସିକି ପଳେଇଲେ, କରିବା ବାଧ୍ୟ ହେଲା। ଆଉ ଗୋଟେ ଲୋକ ଧରି ପକେଇଲା ବେଳେ ତାକୁ ତା ବ୍ୟକ୍ତିଗତ ତଲାସ କଲାବେଳେ ସେଥିରେ ତାର ଗୋଟେ USA made ଗନ୍ଟି, ଯେଉଁ ରିଭଲଭର 9 mm ପିସ୍ତଲ ଜବତ ହେଲା ଏବଂ ଧଳା ଆଟାଚିଟେ, ଧଳା ଆପାଚି ମୋଟରସାଇକେଲ ଜବତ ହେଲା। ତାକୁ ଥାନାକୁ ଆଣି ଇଣ୍ଟରୋଗେସନ୍ ଚାଲିଲା। ସେ ମାନିଲା ଯେ ଗତ ବାସୁଦେବପୁରରେ ଗତ 23/7ରେ ହେଇଥିବା ଲୁଟ୍ରେ, ଲକ୍ଷେ ଟଙ୍କା ଲୁଟ୍ରେ ସେ ବି ଇନଭଲ୍ଭ ଅଛି। ଭଣ୍ଡାରୀ ପୋଖରୀରେ ବର୍ତ୍ତମାନ ସେ ଧଳା କଲର୍ ଆପାଚି ଯେଉଁଟା ଜବତ ହେଲା, ସେଥିରେ ମଧ୍ୟ ସେ ଆପାଚି ଗାଡ଼ି ହିଁ ସେ ଛଡ଼େଇ ନେଇଥିଲେ। 123 ନମ୍ବର କେସ୍ରେ ସେ ଇନଭଲ୍ଭ ଥିଲା। ଧୂସୁରୀ କେସ୍ରେ ଲଙ୍କାଗୁଣ୍ଡ ପକାଇ ନେଇଥିଲେ, ସେଥିରେ ମଧ୍ୟ ଇନଭଲ୍ଭ ହେଇଥିଲା। ଏବଂ ଧାମନଗର କେସ୍ରେ ଗତ 11/8/18 ରାତି 9:30 PM ବେଳେ ସେ ମଧ୍ୟ ନେଇକି ଯାଇଥିଲା।
ଏମାନଙ୍କର ଅପରାଧିକ କାର୍ଯ୍ୟକଳାପ କେଉଁ କେଉଁ ଜାଗାରେ ସବୁ ରହିଛି, ବିଭିନ୍ନ ଜିଲ୍ଲା?
ସେଥିରେ ସେ 5ଟି ଜିଲ୍ଲା ସେ କଭର କରିଛନ୍ତି। ଗୋଟେ ହେଉଛି ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଉ କେନ୍ଦ୍ରାପଡ଼ା ମଧ୍ୟ ସେଥିରେ କ୍ରାଇମ୍ କରିଛନ୍ତି। ସେଥିରେ ବର୍ତ୍ତମାନ ଆମର କ୍ରାଇମ୍ 4ଟା ମାନିଛନ୍ତି ଏବଂ ଧର୍ମଶାଳାରେ ସେ ଗୋଟେ କିଛି ତାଙ୍କର ଜାଇଜ ପଚାରିଛନ୍ତି, ସେଥିରେ ମଧ୍ୟ ଅନ୍ୟ ତା ସାଙ୍ଗରେ ଯେଉଁ 2ଟା ସେମାନେ ତା ନାଁ ବି ଆମେ ଆସର୍ଟେନ୍ କରିସାରିଛୁ।
ମୁଣ୍ଡ ତଳକୁ
ସେଥିରୁ ଜଣଙ୍କର ସ୍ପେସିଫିକାଲି ଆଇଡେଣ୍ଟିଫାଏ ହେଇସାରିଛି। ସେ କେସ୍ ତାକୁ ଆମେ ରେଡ୍ କଲାକୁ ସେ ଫେରାର ଅଛି ଘରେ, ତାରି ପାଖରେ ସେ ମଝି ଲୋକ ସେ ସୁନା ନେଇଯାଇଛି, ସେ 20-22 ବର୍ଷ ପିଲାଟେ। ତଥାପି ଆମେ ତାକୁ ଧରିବାକୁ ଚେଷ୍ଟା ଚାଲିଛି, ଧରିଲେ ଆଉ ଅଧିକ ତଥ୍ୟ ବାହାରିବ। ବର୍ତ୍ତମାନ ଏଇ ଆସାମୀ ଠାରୁ ଧଳା କଲର୍ ଗୋଟେ ଆପାଚି ଗାଡ଼ି, ଗୋଟେ ବନ୍ଧୁକ ଯେଉଁଟା ସେ ୟୁଜ୍ କରିଥିଲା ଧାମନଗରରେ ଏବଂ ଧୂସୁରୀରେ, ଏବଂ ତା ଛଡ଼ା ଏବଂ ଚାବିକାଠି ମଧ୍ୟ ଯେଉଁଟା ଚୋରି କରିଥିଲା ଧାମନଗର, ସେଠି ମଧ୍ୟ ସେ ଦେଇଛି।
ନରେନ୍ଦ୍ର, ମୁଣ୍ଡ ତଳକୁ କର।
ଆଉ ତାର ତେଣୁ ସେ ବିଷୟରେ ଅଧିକ ତଥ୍ୟ ଆମେ ରିମାଣ୍ଡ ପରେ ଅନ୍ୟ ତଦନ୍ତ ଚାଲିବ।
ନରେନ୍ଦ୍ର, ମୁଣ୍ଡ ତଳକୁ କର।